ବାହାଘରକୁ ମାତ୍ର କେଇଟା ମାସ ପୂରିଛି। କାନ୍ଥରେ ଦାଉ ଦାଉ ହେଇ ଝଟକୁଛି ବାହାଚିତା। ହେଲେ ଘର ଭିତରେ ପଡ଼ିଛି ନବବିବାହିତା ବୋହୂର ଶବ। ଖବର ଶୁଣିବା ପରଠୁ ଘର ଆଗରେ ଲୋକଙ୍କର ନାହିଁ ନଥିବା ଭିଡ଼। କାହା ମନରେ କେତେ ପ୍ରଶ୍ନ। କାଲି ଯାଏ ତ ସବୁକିଛି ଠିକ୍ ଥିଲା, ହେଲେ ରାତିକ ଭିତରେ ଏମିତି କ'ଣ ହେଇଗଲା ଯେ ନୂଆ ବୋହୂଟା ମରିଗଲା? ଘରଟା ସାରା ଲୋକ କେହି କେମିତି ଜାଣିପାରିଲେନି ଏକଥା। ସ୍ୱାମୀ ପାଖରେ ଶୋଇଥିଲା ସ୍ତ୍ରୀ, ହେଲେ ରାତିରେ ଉଠି ଆସି ପିନ୍ଧା ଲୁଗାରେ ଜୀବନ ହାରିଦେଲା କେମିତି? ସେପଟେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପଘର ଲୋକେ। କିଏ କହୁଛି ହତ୍ୟା ତ କିଏ କହୁଛି ଜାଣିଶୁଣି ଏମିତି ଭିନ୍ନ ରୂପ ଦିଆଯାଉଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଟାଙ୍ଗରତଳି ଗାଁରେ ନବବିବାହିତା ମହିଳାଙ୍କ ଶାଶୁଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଗାଁର ସିପୁ ଗିରିଙ୍କ ପତ୍ନୀ ଜ୍ୟୋତିବନ ପଡ଼ିଆ। ସିପୁଙ୍କ କହିବା ଅନୁଯାୟୀ, ଗତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ସବୁଦିନ ପରି ଖାଇ ପିଇ ନିଜ ଶୋଇବା ଘରେ ଶୋଇଥିଲେ। ହେଲେ ସକାଳୁ ଜ୍ୟୋତିଙ୍କ ଶବ ଏମିତି ଭାବରେ ଅଗଣାରୁ ମିଳିଥିଲା। ଆଜି ସକାଳୁ ସ୍ତ୍ରୀର ମୃତଦେହକୁ ଏମିତି ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ ସିପୁ। ପୋଲିସ ପହଞ୍ଚିବା ପୂର୍ବରୁ ମୃତଦେହକୁ ଖୋଲି ତଳେ ରଖିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ଛାନଭିନ ଜାରି ରଖିଛି। ତେବେ କିଛି ମାସ ପୂର୍ବରୁ ଉଭୟଙ୍କ ବିବାହ ହୋଇଥିଲା। ପ୍ରକୃତରେ ଏହା ହତ୍ୟା ନା ଆଉ କିଛି, ତାକୁ ନେଇ ଏବେ ବି ସନ୍ଦେହ ବଢ଼ୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।